ଏଠିକାର ରକ୍ ହାଇଟ୍ସ ଦେଖୁଛ ତ, ପଥର। ଆମେ ଏବେ ଗାଁ ଭିତରକୁ ଏଣ୍ଟ୍ରି କଲେ, ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ଠେକୁଆ ଦେଖିବାକୁ ପାଇଯିବେ। ବହୁତ ସାରା ଠେକୁଆ ଅଛନ୍ତି। ପଲା କୁହନ୍ତୁ, ଯାହା ବି କୁହନ୍ତୁ ଏଟାକୁ, ବହୁତ ସାରା ଠେକୁଆ ଅଛନ୍ତି ୟାର। ଏଇଟା ଗୋଟେ କ'ଣଟେ? ଆଚ୍ଛା, ଏଇଟା ପକ୍ଷୀ ବିହାର ଲାଗୁଛି। ପକ୍ଷୀମାନଙ୍କର ବିହାର ଗୋଟେ ଦେଖିବାକୁ ପଡ଼ିବ। ବହୁତ ସାରା ପକ୍ଷୀ ଅଛନ୍ତି। ପକ୍ଷୀ ବିହାର, birds park, children's play area also available ଅଛି ଏ ଜାଗାରେ। ହଂସ ବି ଦେଖିବାକୁ ପାଇଯିବେ। ବଣ କୁକୁଡ଼ା ବୋଧହୁଏ ସେଗୁଡ଼ା, ସାମ୍ନାରେ ଯେଉଁଗୁଡ଼ା ଅଛି ବଣ କୁକୁଡ଼ା ବୋଧହୁଏ। ଏଇଟା ଗୋଟେ କି ପକ୍ଷୀ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏଇଟା କି ପକ୍ଷୀ। ଏଇଟା ଆମ ପିଲାମାନେ ଏଇଠି ଭେଟ ହେଇଗଲେ ମୋତେ ପୁଣି ଥରେ। ଇଏ କ'ଣ ରେ ଭାଇ, ଏକଦମ ମସ୍ତ ଅଛି ୟାର। ଜାଣିପାରୁଛି ଭିଡ଼ିଓଟି ଲେଙ୍ଗଦି ହେଉଛି ଆସ୍ତେ ଆସ୍ତେ, କିନ୍ତୁ ଆପଣମାନେ ଯଦି ପେସେନ୍ସ ରଖିକି ଦେଖିବେ ତାହେଲେ ବହୁତ ସାରା ଜିନିଷ ଜାଣିପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ପେସେନ୍ସ ଧରିକି ଆପଣ ଦେଖୁଛନ୍ତି ଭିଡ଼ିଓକୁ, ତ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣ ଦେଖି ଚାଲନ୍ତୁ, ଆଉ କିଛି ଜିନିଷ ଯଦି ମୁଁ ଦେଖେଇ ପାରୁଛି। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ ତ କରନ୍ତୁ ୟାର। ବସ୍ ମାନେ ୟା ଭିତରେ ଆପଣ ବସି କରିକି ଭିଜିଟ୍ କରିପାରିବେ ବହୁତ ସାରା ଜାଗା। ଲାଇକ୍ ଆପଣ ଯଦି ଚାଲିପାରୁନାହାନ୍ତି କିମ୍ବା ଆପଣଙ୍କୁ ଚାଲିବାରେ ତକଲିଫ ହେଉଛି, ଦେନ୍ ଆପଣ ସେ ବସ୍ ଆଫୋର୍ଡ଼ କରିପାରିବେ। ଏଠି ବି ଗୋଟେ ମସ୍ତ ବାଲା କୃଷ୍ଣଙ୍କର ଷ୍ଟାଚ୍ୟୁ, I mean ତାଙ୍କ ମୁରଲୀ ବଂଶୀର ଷ୍ଟାଚ୍ୟୁ ଏଠି ଅଛି। ଆପଣମାନେ ମୋ ପଛରେ ପଟରେ ଯାହା ବି ଦେଖୁଛନ୍ତି, ଖାସ୍ ତାରି ପାଇଁ ଏଠିକାର ଏନଭାଇରନମେଣ୍ଟ ଟିକେ ଥଣ୍ଡା ଲାଗୁଛି। ମାନେ ସେପଟ ପରିବେଶ ହିସାବରେ ଏଇଠି ଟିକେ ଅଧିକା ଥଣ୍ଡା ଲାଗୁଛି, ଯେଉଁଟାକି ଆପଣଙ୍କୁ ଟିକେ ତ ରିଲାକ୍ସ ଫିଲ୍ ହେବ। ଇଏ ଗୋଟେ ସୁନ୍ଦର ୱାଟର ପାର୍କ ଭଳି ଏଠି କିଛି କରିଛନ୍ତି, ଯେଉଁଟାକି ମୁଁ ଆଗରୁ କହିଥିଲି, କେବଳ ୟାରି ପାଇଁ ଏଇ ଏରିଆଟା ଖାଲି ଥଣ୍ଡା ଲାଗୁଛି ଟିକେ ହାଲକା, ଯେମିତିକି ଆପଣଙ୍କୁ ରିଲାକ୍ସ ଫିଲ୍ ହେବ ଆସ୍ତେ ଆସ୍ତେ କରି। ତ ଏଠି ଗୋଟେ ମଉସାଙ୍କର ଷ୍ଟାଚୁ ଅଛି। ତ ସିଏ ଏଇଠି I mean ଅତି ପୁରୁଣା କୌଶଳରେ ଯେମିତିକି ପାଣି ଉଠାଉଥିଲେ, ତ ସେମିତି କିଛି କରିଛନ୍ତି ବୋଧେ କିଛି, କି ଆପଣ କମେଣ୍ଟ କରିପାରିବେ କ'ଣ ଆକ୍ଚୁଆଲି ଏଠି ହେଉଛି। ଇଏ ବି କିଛି ଜାଗା ଅଛି ଏଠି। ମନେ ଥିବ ଆପଣମାନଙ୍କର କୃଷ୍ଣଙ୍କର ବସ୍ତ୍ର ଚୋରିର କିଛି ଦୃଶ୍ୟ। ଏଠି ଗୋପୀମାନେ ଗାଧଉଛନ୍ତି ଆଉ କୃଷ୍ଣ, ଆରେ ଏମିତି କିଛି ନାହିଁ। ତ ଇଏ ଦୃଶ୍ୟକୁ ଦେଖିକି ଆପଣ ନିହାତି ଭାବରେ ମନେ ପଡ଼ିଯାଉଥିବ କ'ଣ ହେଇଥିଲା ଅତୀତରେ। ୱାଓ, ଏଠି ଲାଇଟ୍ ଅଭାବ ହେଲାଣି, ତ ସେଇଥିପାଇଁ କିଛିଟା କ୍ଲିପ୍ ଆପଣଙ୍କୁ ଭଲ କ୍ୱାଲିଟିର ମିଳିପାରୁନଥିବ। ଏପଟେ ବି କ୍ୱାଇଟ୍ ଗୁଡ୍ ପ୍ଲେସ୍ ଅଛି, ଏକଦମ ମସ୍ତ ପ୍ଲେସ୍ ଅଛି, ସୁକୁନ ବାଲା ପ୍ଲେସ୍ ଯେଉଁଟାକୁ କୁହନ୍ତି, ଏଇ ଜାଗାରେ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛନ୍ତି କୁଞ୍ଜବନରେ ପହଞ୍ଚିଲା ଭଳିଆ ଲାଗୁଛି, ବିଶ୍ୱାସ କରନ୍ତୁ। ଖାଲି କୃଷ୍ଣଙ୍କର ଏଠି ଲୀଳା ସବୁ ଏଇଠି ହିଁ ଦେଖିପାରିବେ। ସବୁକିଛି କୃଷ୍ଣଙ୍କ ସହ ଆଧାରିତ କିଛି କିଛି ଷ୍ଟାଚ୍ୟୁ ଆଉ ପୋର୍ଟ୍ରେଟ୍ ସବୁ ଏଇଠି ଦେଖିପାରିବେ। ତ ଆପଣଙ୍କୁ ଅନୁଭବ ହେବ କି ଆପଣ ଗୋପନଗରରେ ପହଞ୍ଚି ଯାଇଛନ୍ତି ବୋଧେ। କହିଥିଲି ନା, ଏଠି ଆପଣଙ୍କୁ ଗୋପପୁରୀକୁ ପଶି ଆସିଲା ଭଳିଆ ଲାଗିବ। ଆଉ ସାମ୍ନାରେ ଅଛନ୍ତି ଆମର କୃଷ୍ଣ, ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରିବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ସାଙ୍ଗେ ସାଙ୍ଗେ। ଏଠି ମ୍ୟାନ୍ ମେଡ୍ ୱାଟରଫଲ୍ ବନା ହେଇଛି, କିନ୍ତୁ ଏକଦମ ମସ୍ତ ଅଛି। ଆପଣ ଦେଖିପାରୁଥିବେ କୃଷ୍ଣ ଆଉ ରାଧା ଆଉ ତାଙ୍କ ସାଙ୍ଗରେ ଗୋମାତା। ଏଠି ବହୁତ ସାରା ଗୋଟେ ବଢ଼ିଆ ପାର୍କ ବି ଅଛି। ଲାଇକ୍ ଆପଣଙ୍କୁ ମସ୍ତ ଲାଗିବ, ରଙ୍ଗ ବେରଙ୍ଗର ଫୁଲ ସାଙ୍ଗରେ ପାର୍କ ଏକଦମ ସୁନ୍ଦର ହେଇଛି ଏ ଜାଗାରେ। ସେଇ ଗାର୍ଡ଼େନ୍ ଦେଖିପାରୁଥିବେ, ଗେଣ୍ଡୁ ଫୁଲ ସାଙ୍ଗକୁ ବିଭିନ୍ନ ପ୍ରଜାତିର ଫୁଲ ଅଛି, କିନ୍ତୁ ମୁଁ ଜାଣିପାରୁନି କ'ଣ ଏଇଟା। ଏଠି ବି କୃଷ୍ଣଙ୍କର ରାଧାଙ୍କ ସାଙ୍ଗରେ ଗୋଟେ ଦୋଳି ଝୁଲଣର ଷ୍ଟାଚ୍ୟୁ ତିଆରି ଅଛି। ଇଏ ରହିଲା, କହୁଥିଲି ନା। ଆଉ ଏଠି ଲାଇଟ୍ ବି ଲାଗିଗଲା, ସବୁ ଜାଗାରେ ଲାଇଟ୍ ଆସିଗଲା। ଭାବୁଥିଲି ଇଭିନିଂ ଟାଇମ୍ରେ ବେକାର ହେଇଯିବ, କିନ୍ତୁ ମସ୍ତ ଅଛି। ଆଉ ଥରେ ବ୍ୟାକ୍ କରିବାକୁ ପଡ଼ିବ ସେ ଜାଗାକୁ। ଇଏ ରହିଲା ୟା ଭିତରରେ କିଛିଟା ଛୋଟ ଛୋଟ ଦୃଶ୍ୟ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଇଏ ଦେଖନ୍ତୁ, ବହୁତ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି ଏସବୁ ଜାଗାରେ। ଆଉ ଚାଲୁ ଚାଲୁ ଥିଲି, ଲାଇଟ୍ ସର୍ଟ ହେଇକି ଏସବୁ ଜିନିଷକୁ କ୍ୟାପଚର୍ କରିହେବନି, କିନ୍ତୁ ଏକଦମ ବଢ଼ିଆ କ୍ୟାପଚର୍ କରାଯାଉଛି। ଶ୍ରୀକୃଷ୍ଣ kills his uncle Kansa ना, क्या लिखा है? ହଁ, କଂସା। ତଳୁ ଥାଇକି ମୁଁ ଯେଉଁ ଦେଖାଉଥିଲି ୱାଟରଫଲ୍ଟା, ଉପରେ ଥିଲା କୃଷ୍ଣଙ୍କର ବସ୍ତ୍ର ଚୋରି ପାଖରେ ନେଇକି ସେ ଯେଉଁ ୱାଟରଫଲ୍ଟା, ସେଇଟା ହେଉଛି ଏଇ ଜାଗା। ଲାଇଟ୍ ଆସିଲା ପରେ ଏ ଜାଗାରେ ଏକଦମ ଏମିତି ସିନ୍ କିଛି ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ତ କୃଷ୍ଣଙ୍କ ପାର୍କ ସରିଲା ପରେ ମୋତେ ଲାଗୁଛି ଏଇଟା ବୁଦ୍ଧଙ୍କ ପାର୍କ। ଏଠି ଗୋଟେ ବୁଦ୍ଧ ମୂର୍ତ୍ତି ବି ଅଛି ଆଉ ସବୁ ଯାକ ବୁଦ୍ଧଙ୍କ ମୂର୍ତ୍ତି ହିଁ ଅଛି। ହେଲା ସ୍କଲଚର ପାର୍କ, ଯାହାକି ଆମର କାଠ ପଥରରେ ତିଆରି ମୂର୍ତ୍ତି, କଳା କିମ୍ବା ଶିଳ୍ପ, ଏସବୁ ଆପଣ ୟା ଭିତରେ ଦେଖିବାକୁ ପାଇଯିବେ। Not for sitting, please see and move, ସବୁ ଜାଗାରେ ଲେଖାଯାଇଛି। ଏଇଟା ଗୋଟେ ବଢ଼ିଆ ଜିନିଷଟେ ଅଛି, ଦେଖନ୍ତୁ, ଭୂତ ଭଳିଆ ଲାଗୁଛି। ଆଚ୍ଛା, ବୁଝିପାରିଲି, ଏଇଟା ଆକ୍ଚୁଆଲି ସେସବୁ ୱେଷ୍ଟକୁ ନେଇକି ବନାଯାଇଛି କିଛି, ଯେମିତିକି ବାଇକ୍ର କୌଣସି ପାର୍ଟସ୍ ହେଲା, ଲୁହାର କୌଣସି ପାର୍ଟସ୍ ହେଲା, କିଛି ଖରାପ ପାର୍ଟସ୍ ହେଲା, ସେସବୁ ଜିନିଷକୁ ନେଇକି ଏଇସବୁ ଜାଗାରେ ଦେଖୁଥିବା ଷ୍ଟାଚୁ ମାନଙ୍କ ସବୁ ବନାଯାଇଛି। ଦେଖନ୍ତୁ, ସବୁ ପ୍ରକାର ୱେଷ୍ଟେଜ୍ରୁ ବାଇକ୍ ବନା ହେଇଛି, ଦେଖୁଛନ୍ତି ତ। ବସିବ କି କିଣିବ ଏଇଟା? ହଁ, ଘୋଷ୍ଟ ରାଇଡର ବାଇକ୍ ପୁରା। ପିକକ ଗୋବିନ୍ଦ। ଏଇଟା ଦେଖୁଛନ୍ତି ତ, ବାଇକ୍ର ଟାଙ୍କି ଆଉ ସାଇଲେନ୍ସରର ଗାର୍ଡ଼କୁ ନେଇକି କେମିତି ବନା ହେଇଛି ପିକକ୍ ଗୋବିନ୍ଦ। ଫଟୋ କ୍ଲିକ୍ କରିବା ପାଇଁ ଇଏ ଗୋଟେ ମସ୍ତ ଜାଗା ଅଛି। ଭାଇ ଯେଉଁଠି ଠିଆ ହେଲେ ସେଇଠି ଟିକେ ଲାଇଟ୍ କଣ୍ଡିସନ୍ ଭଲ ଥିବ, ଏକଦମ ବଢ଼ିଆ ଫଟୋ ହିଁ ଆସିବ ଏ ଜାଗାରେ। ଏ ଦେଖିଥିବେ, ଗୋଟେ ବଡ଼ ବଟରଫ୍ଲାଏଟେ କରିଛନ୍ତି। ସେମ୍ ୟାର, ୱେଷ୍ଟରୁ ଏମିତି ବଢ଼ିଆ ବଢ଼ିଆ ଜିନିଷ ତିଆରି କରିବା ଆଉ ଲୋକମାନଙ୍କର ମନୋରଞ୍ଜନ କରିବା ବହୁତ ବଢ଼ିଆ ଅଛି। ପରେ ଭାବିଥିଲି ଗାଁ ଆମର ଏଠି ସରିଗଲା, କିନ୍ତୁ ଭାଇଙ୍କ ମତଲବ ହିସାବରେ ଗାଁ ଆଉ ଗୋଟେ ଅଛି। ଭାଇ, କୋଉଠି କୁହ?
ଏଇଟା ଏଇଠୁ 2 କିଲୋମିଟର।
ଏଇଟା ଟିକେ ହାର୍ଡ ହେଇଗଲା ସତରେ। ରହିଲା ଆମର ଭିଲେଜ ମ୍ୟୁଜିୟମ୍। ଷ୍ଟାର୍ଟିଂରୁ ଦେଖୁଛନ୍ତି ତ, ଶୁଣୁଛନ୍ତି ତ କେମିତି କ'ଣ ଆବାଜ। ଆରେ ୟାର, ପଟର୍ସ ହାଉସ୍। ଏକଦମ ଗାଁ ୟାର। ଆଉ ଗାଁର ଫିଲ୍ ଆଣିବା ପାଇଁ ଗୋଟେ ଗୋଟେ ଜାଗାରେ ସ୍ପିକର ଲାଗିଛି ଆଉ ସେଥିରେ ସେମାନଙ୍କର ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ବି ପ୍ଲେ ହେଉଛି। ହେଲା ଟ୍ରାଇବାଲ୍ ଲାଇଫଷ୍ଟାଇଲ୍। ଗୋଟେ ଘର ଭିତରକୁ ପଶିବା, କ'ଣ ଟ୍ରାଇବାଲ୍ ଲାଇଫଷ୍ଟାଇଲ୍ ଅଛି ଦେଖିବା ଏ ଭିତରେ। ଓ ମାଇ ଗଡ୍, ଆଉ ଟିକେ ପରେ କ୍ଲୋଜ୍ ବି ହେଇଯିବ ଏ ଜାଗା, ଦେଖୁଛନ୍ତି ତ। ଗାଁ ମଝିରେ ଚାନ୍ଦିନୀ ଆଉ ଚାନ୍ଦିନୀ ପାଖେ କୂଅ। ଏଠି କୂଅ ନାହିଁ, କିନ୍ତୁ ଆମର ଦୁଇ ପୁଅ ଅଛନ୍ତି। ଏଇଟା ଗୋଟେ ଭଲ ଚାନ୍ଦିନୀ ପାଇଯିବେ ଆପଣ ବସିବା ପାଇଁ। ବୁଲି ବୁଲି ଥକିଗଲେ ଏଇଠି ଆସି ବସିଯିବେ। ଆଉ ଇଏ ହେଉଛି ଏଠିକାର, ଆଉ ଇଏ ହେଉଛି ଆମର ଭିଲେଜ ହାଟ, ଯୋଉଟାକୁ କୁହନ୍ତି ମଣ୍ଡି। ଇଏ ରହିଲା ହେଉଛି ଭିଲେଜ ବଜାର। ଦେଖିପାରୁଥିବେ, ଏଠି ମେନସନ୍ ହେଇଛି ଭିଲେଜ ବଜାର ବୋଲି। ଏଠି ଜାଣିଥିବେ ନର୍ମାଲ ମାର୍କେଟରେ କ'ଣ କେମିତି ଚାଲେ, ଏଠି ବି ଠିକ୍ ସେମିତି ପୂର୍ବ କାଳରେ କ'ଣ କେମିତି ହେଉଥିଲା ସବୁ କିଛି ଏଇଠି ଦେଖିପାରିବେ ଆପଣ। ଆପଣମାନେ କ୍ଷମା କରିବେ, ଆଜି ପାଇଁ ବୁଲି ବୁଲି ଏକଦମ ଥକିଗଲେଣି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ଆଉ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଶିଳ୍ପାରାମମରେ ଆଉ ଯାହା ଯାହା ଜାଗା ରହିଲା ଯେଉଁଟା ମୁଁ ବୁଲି ପାରିଲିନି, ଆପଣମାନଙ୍କୁ ମୁଁ ପ୍ରମିସ୍ କରୁଛି ନିହାତି ଆପଣଙ୍କୁ ବୁଲେଇବି, ଆହୁରି କିଛି ଜାଗା ଦେଖେଇବି ଶିଳ୍ପାରାମମରେ କ'ଣ କ'ଣ ଅଛି, ଯେଉଁ ଜାଗା ଆଜି କଭର୍ ହେଇପାରିଲାନି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବହୁତ ଜଲ୍ଦି ଆମକୁ 1K family ବନେଇବାର ଅଛି। ଚାଲନ୍ତୁ, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।